ନମସ୍କାର। ଜଣେ ଅଜ୍ଞାତ କବି ବା କବୟିତ୍ରୀଙ୍କ ସୁନ୍ଦର ଆଶୀର୍ବାଦ, ଯାହା ଲେଖା ଆକାରରେ ମାନବ ଜାତି ପାଇଁ ଉଦ୍ଦିଷ୍ଟ ହେଇଛି, ତାହା ମୁଁ ଅଜ୍ଞାତ ସ୍ୱର ଗାଇବା ପାଇଁ ପ୍ରୟାସ କରୁଛି ଏହିଭଳି। ନାହିଁ ଶ୍ଳେଷ, ନାହିଁ ଭୟ। ସବୁଜ ଛିଟାରେ ଚିତ୍ରପଟଟିଏ ଆଙ୍କିବାକୁ ବସିଥିଲି, ବସିଥିଲି। ଖିଆଲି ମନର ସୁନେଲି ସ୍ୱପ୍ନରେ ମିଛେ ମିଛେ ହଜିଗଲି, ମିଛେ ମିଛେ ହଜିଗଲି। ନିଦ୍ରିତ ଆଖିର ସ୍ୱପ୍ନଠୁ ଅଲଗା ମୁଦିତ ନିଅନ ଭାଷା, ଫୁଲର ବିଭୋର ବାସ୍ନାରେ ମଧୁପ ଖୋଜୁଥାଏ ନୂଆ ଆଶା, ଖୋଜୁଥାଏ ନୂଆ ଆଶା। ହୃଦୟର ଭାଷା ଚାପି ହୋଇଯାଏ ନିବୁଜ ସିନ୍ଧୁକ ସମ, କ୍ଷୁଧାର୍ତ ଶୈଶବ ଉଦ୍ଦାମ ଯୌବନ ମନେ ଭରେ ଅଭିମାନ। ସଂସାର ବାଲିରେ କେତେ ପାଦ ଚିହ୍ନ, ନିଜ ଚିହ୍ନ ନୁହେଁ ବାରି। ଜୀବନ ଯଜ୍ଞର ଅପୂର୍ଣ୍ଣ ଆହୁତି ବାଲିଗରଡ଼ାଟେ ପରି, ବାଲିଗରଡ଼ାଟେ ପରି। ଛୋଟ ଜୀବନକୁ, ଛୋଟ ଜୀବନକୁ ବହୁ ଦୂର ବାଟ ଚାଲିଲେ ସରଇ ନାହିଁ, ଚାଲିଲେ ସରଇ ନାହିଁ। କିଏ ଚାଲେ, କିଏ ପୁଣି ଅଧେ, କା ପାଇଁ ତିନି ପା ଭୂଇଁ। ଆପ ଦେବତାର ସ୍ପର୍ଶରେ ଅଛୁଆଁ, ଆପ ଦେବତାର ସ୍ପର୍ଶରେ ଅଛୁଆଁ ଦାନବଟା ଦେଖାଦିଏ। ବିଶ୍ୱତାରଣଙ୍କ ପୁଣ୍ୟ ସିଞ୍ଚନରେ ମହାମାନବ ସେ ହୁଏ, ମହାମାନବ ସେ ହୁଏ। ଚାଲିଥାଉ ଏହି, ଚାଲିଥାଉ ଏହି ଜୀବନ ସଂଗ୍ରାମେ ଛୋଟ ଛୋଟ ଅଭିନୟ, ଛୋଟ ଛୋଟ ଅଭିନୟ। ଜିଥିବା ଯାଏ ଖୁସି ବାଣ୍ଟୁଥିବା, ନାହିଁ ଶ୍ଳେଷ ନାହିଁ ଭୟ, ନାହିଁ ଶ୍ଳେଷ